ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ଆମର ଗୋଟେ ଖୁସି ଦିନ ପଳେଇ ଆସିଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଆଜି ଜଣେଇବି। ତ ବର୍ତ୍ତମାନ ଆପଣ ବି ଏଇନା ଜଣେଇବିନି, ରାତିରେ ଜଣେଇବି କେମିତି କ'ଣ ପ୍ରୋଗ୍ରାମ୍ ଚାଲିଛି ବୋଲି। ସେମାନେ ବହୁତ ବି ଖୁସି ଅଛନ୍ତି ଆଜିରେ। ତ ଆଜି ଆମର ପ୍ରୋଗ୍ରାମଟା ରାତିରେ ଅଛି, ତ ଆପଣମାନଙ୍କୁ ଦେଖେଇବି ପ୍ରୋଗ୍ରାମଟି କ'ଣ। ଆଉ ୟୁଟ୍ୟୁବ୍ରୁ ମୋର ଗୋଟେ ଜିନିଷଟା ପଳେଇ ଆସିଛି, ତ ଆପଣମାନଙ୍କୁ ସେୟାର କରିବି। ତ ଆପଣମାନେ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ୱାଚ୍ କରି ଦେଖିବେ, ତ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଏବେ ବର୍ଷା ଛାଡ଼ି ଯାଇଛି, କାରଣ ବର୍ଷା ଏଇନା ବି ହେଉଥିଲା। କାରଣ ସକାଳୁ ଆଜି ଭୋର 5ଟାରୁ ଆଜି ଖରା ହେଲା, ତାପରେ ବର୍ଷା ବି ଆଜି ହେଉଛି, ଛାଡ଼ୁଛି। ପାଗଟା ମୌସମ ଠିକ୍ ନାହିଁ। ଚିକୁ ଧାଁ ବି ଆସୁଛନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଭାଇ ଘରକୁ ଖାଇବାକୁ ପଳେଇ ଆସିଛି। ଏବେ ଆମେ ବହୁତ 2ଟା ବି ପାଖା ହେଇଗଲାଣି, 2ଟା। ଆଉ ମୌସମ ବହୁତ ଖରା ବି ହେଇଗଲାଣି, ଦେଖିପାରୁଥିବେ ବହୁତ ଖରା ହେଇଯାଇଛି। ତେଣୁ ବର୍ତ୍ତମାନ ଖାଇବି, ଘରୁ ନେଇକି ଆସିଛି। ଏବେ ଡାଲି ନେଇକି ଆସିଛି ଘରୁ, ଡାଲି ବର୍ତ୍ତମାନ ଖାଇବାକୁ ଯିବି। ଏଥର ବାହାରିଲୁ ଏଥର କେକ୍ ପାଇଁ। ଏଥର ବହୁତ ଲେଟ୍ ବି ହେଇଗଲାଣି ବହୁତ। ଆଜି ଯିବୁ ବଜାରକୁ ବର୍ତ୍ତମାନ। ଏବେ ବର୍ତ୍ତମାନ ଚିକୁ ବର୍ତ୍ତମାନ ଏବେ କାନ୍ଦୁଛି ଯିବା ପାଇଁ ବଜାରକୁ। ସେ କହୁଛି ମୁଁ ଯିବି କେକ୍ ପାଇଁ। ବର୍ତ୍ତମାନ ବାହାରିଲୁ ଏବେ ମାର୍କେଟକୁ।
ଅଜାଣତେ ସାଜିଲୁ ତୁ ନାୟିକା ମୋ ପ୍ରେମର, ତୋ ରୂପର ଚମକରେ ମୋହି ନେଉ ମନ ମୋର। ସୁନ ସୁନ ବାବା, ସୁନ ସୁନ ବାବା, ଦିଲ ଚୋର, ଦିଲ ଚୋର, ତୁ ଚୋରି କଲୁ ମନ ମୋର, ତୁ ଚୋରି କଲୁ ମନ ମୋର।
ତ ଫ୍ରେଣ୍ଡ, ବର୍ତ୍ତମାନ ଏବେ କେକ୍ ଦୋକାନରେ ବର୍ତ୍ତମାନ ପହଞ୍ଚିଗଲୁ। ଆପଣ ଦେଖିପାରୁଥିବେ କେକ୍ ଏବେ। ତ ବର୍ତ୍ତମାନ ଏବେ ଦେଖିବି। ଦେଖିପାରୁଥିବେ, ବହୁତ ପ୍ରକାର କେକ୍ ବି ଅଛି ଏଠି।
ଟିକେ ଲେଟ୍ ହଉନି।
ଚଳିବ। ବହୁତ ବଢ଼ିଆ ବଢ଼ିଆ କେକ୍ ରଖିଛନ୍ତି, ବହୁତ ସୁନ୍ଦର ଲାଗେ ଦେଖିବା ପାଇଁ। ଶ୍ରୀ ମଞ୍ଜୁନାଥ କେକ୍ ସବୁ ଜିନିଷ ରଖିଛନ୍ତି। ତ ବର୍ଷା ବହୁତ ଜୋର ହେଇଯାଇଛି। ବର୍ଷା ରାତି ବି ହେଇଗଲାଣି, ବର୍ଷା ବି ହେଇଗଲାଣି। କେମିତି ଭାବୁଛୁ ଏବେ ଏ କେକ୍ ବନାବାକୁ ଦିଆହେଇଛି, ଅର୍ଡ଼ର ଦିଆହେଇଛି। ବର୍ତ୍ତମାନ କେକ୍ ବନା ଚାଲିଛି। ବର୍ତ୍ତମାନ ଏବେ କେକ୍ ହେଲେ ଛାଡ଼ିଲେ ବର୍ଷା ଯିବୁ ଆଉ ଘରକୁ। ଆଉ କ'ଣ ଛିଡ଼ା ହେଇ ବର୍ତ୍ତମାନ ଖାଉ ପେଟିସ୍, ଚିକେନ୍ ପେଟିସ୍। ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ କେକ୍ କଟା ଆରମ୍ଭ ହେବ। ବର୍ତ୍ତମାନ କେକ୍ କଟା ପଳେଇ ଆସିଛି ଏବେ, ତ ଆପଣମାନଙ୍କୁ ଦେଖେଇବି। ହାଇ ଗାଇସ୍, ତ ଆଜି ଆମର ବର୍ଥଡେ, ତ ସେଥିପାଇଁ ଆମର କେକ୍ ନେଇକି ଆସିଛି, କାରଣ ଆମର ଆଜି 5 ସବସ୍କ୍ରାଇବ୍ ହେଇଯାଇଛି। ତ ଆପଣମାନଙ୍କୁ ଦେଖେଇବି, କେକ୍ ନେଇକି ପଳେଇ ଆସିଛି ଏବେ। ତାପରେ ବର୍ତ୍ତମାନ ଆମେ କେକ୍ କଟା ଷ୍ଟାର୍ଟ କରିବୁ ଆମେ। ତ ସମସ୍ତେ ଏବେ କେକ୍ ଷ୍ଟାର୍ଟ କରିବୁ ଏବେ।
ବାବୁ।
ବୁଝିଲ? କେକ୍ କଟା ହବ।
ଚିକୁ ତ ଆଜି ବହୁତ ଖୁସି ଆଉ ପୁରା ସମସ୍ତଙ୍କୁ କହିସାରିଲାଣି ମୋ ବାବାର ବର୍ଥଡେ।
ଫାଇନାଲି ବର୍ତ୍ତମାନ କେକ୍ କଟା ସରିଲା ସମସ୍ତେ।
ମଝିରେ।
ସୁହାନି ବର୍ତ୍ତମାନ କହୁଛି ମଝିଟା କାଟିବ। କୋଉଟା କାଟିବ ଆପଣ କମେଣ୍ଟ ଜଣେଇବେ। ସୁହାନି କୋଉଟା କାଟିବାକୁ କହିଥିଲେ? ଚିକୁ କୁହନ୍ତୁ ଏଇଟା। ଚିକୁ ଆଗର।
ପାଖରେ ପାଖରେ।
ସୁହାନି।
ହାତରେ ଦିଏ ଭାଇ, ଛୁରୀରେ ଦିଏ ନା। ପାଖକୁ ପାଖ ଯାଅ ଟିକେ, ଭିଡିଓ କ୍ୟାମେରା।
ଏବେ କର ଯେତିକି।
ଶିଳ୍ପା ଦେଖନ୍ତୁ, ଖାଲି ଲାଜ କରୁଛି। ଚିକୁ କାନ୍ଦିଲେଣି, ରାଗିକି ପଳେଇଲେ ଚିକୁ।
ଚିକୁ।
ତୁ ଖାଇବୁନି? ତୁ ନଉନ, କୋଉଟା ଖାଇବୁ?
ଚିକୁ ଇଆଡ଼େ।
ଚିକୁ ବହୁତ ଖୁସି ଅଛି କେକ୍ ଖାଇକି ନା ଚିକୁ?
ଭଲ ଲାଗୁନା? ଭଲ ଲାଗୁନି। କହିଲେ ଭାଇ ଟିକେ ଭାଉଜଙ୍କୁ କହିଦିଅ। ଭାଉଜ ମୁହଁରେ ଲଗେଇଦିଅ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ କେକ୍ କଟା ସରିଲା। ତ ଆମର ରାତି ଏବେ ନାଇଟ୍ ପ୍ରୋଗ୍ରାମ୍ ଅଛି। ବେର ଯେଉଁ ସବୁ ଖାଇବା ପାଇଁ ସମସ୍ତେ। ତ ଆପଣଙ୍କୁ ଦେଖେଇବି ଆମର ଖାଇବାଟା କେମିତି ଷ୍ଟାର୍ଟ ହେବ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଏବେ ଖାଇବା ପାଇଁ ଚାଲିଲା। ଆଉ ବର୍ତ୍ତମାନ ସମସ୍ତେ ବସିଛୁ ଏବେ। ଆଉ ଏବେ ଚାଲିଛି, ଏବେ ସବୁ ବଢ଼ାବଢ଼ି ଚାଲିଛି। ତାପରେ ବଢ଼ାବଢ଼ି ଏବେ ଆଉ ବାକି ଅଛି। ଶୁଭ ବି ଆସିନି, ଶୁଭ ଆସିବ। ପ୍ଲସ୍ ରାକ୍ଷୀ ତ ଖାଇକି ଶୋଇ ପଡ଼ିଲାଣି। ଆଉ ସୁହାନି ବସିଛି, ଆଉ ଶିଳ୍ପା ବି ଆସିବ। ତାପରେ ଆମର ଖାଇବା ପିଇବା ଷ୍ଟାର୍ଟ ହେବ। ଆମର ସବୁ ପ୍ରସ୍ତୁତି ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଏବେ ଅଧା ଖିଆ ସରିଲାଣି ଏବେ, ଆଉ ଅଧା ଖିଆ ବାକି ଅଛି। ଆଉ ଆମର ସୁହାନି ବହୁତ ଖୁସି ଅଛନ୍ତି, କାରଣ ଆଜି କେକ୍ କଟା ହେଲା ୟୁଟ୍ୟୁବ୍ ତରଫରୁ। ମୋର ବି ବର୍ଥଡ଼େ ବି ଥିଲା ଆଜି। ତ ବର୍ତ୍ତମାନ ଏଠି ଶିଳ୍ପା ବସିଲେ, ଏଥର ଆମେ ତ ଷ୍ଟାର୍ଟ କରିବୁ ଖାଇବା। ଆଉ କାକି ଆମର ଖାଇନାହାନ୍ତି, ତ ଆମେ ସବୁ ବର୍ତ୍ତମାନ ଖାଇକି ବସିଲୁ। ଆଉ ଇଏ ତ ଜଲ୍ଦି ଖାଇକି ପକେଇ ଆଜି ଖାଇ ପକେଇଲେ ରାକ୍ଷୀ, କାରଣ ସେ ସ୍କୁଲ ଯାଇଥିଲେ। ତ ଇଏ ଚିକେନ୍ ପକୋଡ଼ା ଆପଣ ଦେଖିଛନ୍ତି, ଚିକେନ୍ ପକୋଡ଼ା ଇଏ ସବୁ ଆଇଟମ୍ ହେଇଛି। ତା ସହିତ ଆଜି ସଲାଡ଼ ହେଇନି, ଓନ୍ଲି ପିଆଜ। ବର୍ତ୍ତମାନ ଏବେ ଖାଇବା ଏବେ ସରିଲାଣି। ତ ଆମର ଫାଇନାଲ୍ ଖାଇବା ପିଇବା ସରିଗଲା ଏବେ। ତ ଆମର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ତ ବହୁତ ଆପଣଙ୍କୁ ଭଲ ଲାଗିଥିବ, ମୁଁ ଆପଣମାନଙ୍କୁ ଇଏ କରୁଛି। ତ ଆପଣମାନେ please share, comment and subscribe କରିଦେବେ। ତ ଆପଣମାନଙ୍କୁ ଆମର ସମସ୍ତଙ୍କୁ ନମସ୍କାର। ତ ଫୁଲ୍ ଆଜି ଏନ୍ଜୟ ମସ୍ତି ସମସ୍ତେ ବି କଲୁ। ତ ଆମର ଅନୁରୋଧ ଆପଣମାନଙ୍କୁ, ଦୟାକରି ଆପଣମାନେ ଆମ ଚ୍ୟାନେଲଟିକୁ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ଆମକୁ ବହୁତ ଖୁସି ଲାଗିବ। ତ ସେଥିପାଇଁ ଆମର ସମସ୍ତଙ୍କୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ସହ ଅଭିନନ୍ଦନ। ତ ରହୁଛୁ, ନମସ୍କାର।